ମହା ରେକର୍ଡ ହାସଲ କଲେ ଜୟସ୍ୱାଲ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20ରେ ଯଶସ୍ୱି ଜୟସ୍ୱଆଲ ଅର୍ଦ୍ଧଶତକ ହାସଲ କରିଥିଲେ। ଜୟସ୍ୱାଲ ନଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 25ଟି ବଲ୍ରେ 53 ରନ୍ ସ୍କୋର କରିଥିଲେ। ଅନ୍ତର୍ଜାତୀୟ ଟି-20ରେ ପାୱାର ପ୍ଲେରେ ଭାରତ ପାଇଁ ଅର୍ଦ୍ଧଶତକ ହାସଲ କରିଥିବା ଜୟସ୍ୱାଲ ତୃତୀୟ ଖେଳାଳି ହୋଇଛନ୍ତି। 2020ରେ ହାମିଲ୍ଟନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ପାୱାର ପ୍ଲେରେ ଅର୍ଦ୍ଧଶତକ ହାସଲ କରିଥିବା ଭାରତ ପାଇଁ ରୋହିତ ଶର୍ମା ପ୍ରଥମ ରହିଥିଲେ। ପାୱାର ପ୍ଲେରେ 23ଟି ବଲ୍ରେ ହିଟମ୍ୟାନ୍ ଅପରାଜିତ 50 ରନ୍ ସ୍କୋର କରିଥିଲେ। ଏହାପରେ 2021ରେ ଦୁବାଇରେ ସ୍କଟଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ପାୱାର ପ୍ଲେରେ କେଏଲ୍ ରାହୁଲ 19ଟି ବଲ୍ରେ 50 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ଯଶସ୍ୱି ଜୟସ୍ୱାଲ ବିରାଟ କୋହଲିଙ୍କ ସ୍ୱତନ୍ତ୍ର ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ଜୟସ୍ୱାଲ ନିଜ ଇନିଂସରେ ନଅଟି ଚୌକା ମାରିଛନ୍ତି। ଏହା ପୂର୍ବରୁ ଭାରତ ପାଇଁ ବିରାଟ କୋହଲି ଅନ୍ତର୍ଜାତୀୟ ଟି-20ରେ ପାୱାର ପ୍ଲେରେ ସର୍ବାଧିକ ନଅଟି ଚୌକା ମାରିବାର ରେକର୍ଡ ରଖିଥିଲେ। ବର୍ତ୍ତମାନ ଜୟସ୍ୱାଲ ତାଙ୍କ ସହିତ ସମକକ୍ଷ ହୋଇଛନ୍ତି।